ନିଶ୍ଚିନ୍ତକୋଇଲି ବ୍ଲକ କୁଳିଆରେ ବିଜୁ ଜନତା ଦଳର ବିଶାଳ ସମାବେଶ। ମାହାଙ୍ଗା ବିଧାୟକ ପ୍ରତାପ ଜେନା ଏହି ସମାବେଶ ମାଧ୍ୟମରେ ନିଜ ଶକ୍ତି ପ୍ରଦର୍ଶନ କରିଛନ୍ତି। କୁଳିଆ ଆରଏମସି ପଡ଼ିଆରେ ବିଜେଡିର ପ୍ରତିଷ୍ଠା ଦିବସ ଉତ୍ସବ ପାଳନ କରାଯାଇଛି। ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ତଥା 26ତମ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ବହୁ ବରିଷ୍ଠ ନେତା ଏବଂ କର୍ମୀ ଯୋଗ ଦେଇଛନ୍ତି। 2024ରେ ବିପୁଳ ଭୋଟରେ ଜିତିବୁ ବୋଲି କହିଛନ୍ତି ପ୍ରତାପ ଜେନା। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା।
ନିଶ୍ଚିନ୍ତ କୋଇଲି ବ୍ଲକ କୁଳିଆ ଯୋଉ ରହିଛି, ଏଠି ଯୋଉ ପଡ଼ିଆ ଆମେ ଯଦି କହିପାରିବା, ଯୋଉ RMC ପଡ଼ିଆରେ ରହିଛି, ଆଜି ଦେଖିବାକୁ ମିଳିଛି କି ଯୋଉ ମାହାଙ୍ଗା ବିଧାୟକ ଯିଏ ରହିଛନ୍ତି ପ୍ରତାପ ଜେନାଙ୍କ ନେତୃତ୍ୱରେ ଏକ ବିଶାଳ ସମାବେଶ ଆୟୋଜନ କରାଯାଇଛି।
ସେ ଗୋଟିଏ ନାଁରେ ଥିଲେ ବେଶ୍ ପରିଚିତ। ବିଜୁ ବୀର ପ୍ରସବିନୀ ଉତ୍କଳ ମାଟିର ବରପୁତ୍ର, ଆଜୀବନ ଜନପ୍ରତିନିଧି, ଓଡ଼ିଶାର ଲୋକପ୍ରିୟ ରାଜନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ଆଧୁନିକ ଓଡ଼ିଶାର ବାପା ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ ଓ ମା ଆଶାଲତା ଦେବୀ।
ଏଥିରେ ମଧ୍ୟ ତୁଙ୍ଗ ତୁଙ୍ଗ ନେତା ଆସିଛନ୍ତି। ଯଦି କହିବା ନିଶ୍ଚିନ୍ତ କୋଇଲି ବ୍ଲକର ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକଟି କର୍ମୀ କହିପାରିବା ଆମେ ଯଦି ତୃଣମୂଳ କର୍ମୀ ମଧ୍ୟ ଆସିଛନ୍ତି ଏହି ସମାବେଶକୁ। ଆମ ସହିତ ଅଛନ୍ତି ପ୍ରତାପ ଜେନା, ପ୍ରତିକ୍ରିୟା ନେଇଯିବା। ସାର୍, କଣ କହିବେ, ଇଏ ଯୋଉ ସମାବେଶ କିଭଳି ରହିଛି, ଏ ଜନସମାବେଶ କେମିତି ଲାଗୁଛି ଆଜ୍ଞା?
ଏ ସମାବେଶ ବିଜୁ ଜନତା ଦଳର ଆଗାମୀ ଦିନରେ ବିଜୁ ଜନତା ଦଳକୁ ଆହୁରି ମଜବୁତ କରିକି କିପରି
କଟକର ମିଶନ ସ୍କୁଲ ଓ ରେଭେନ୍ସା କଲେଜିଏଟ୍ ସ୍କୁଲରେ ସ୍କୁଲ ଜୀବନ, ରେଭେନ୍ସା କଲେଜରେ ଉଚ୍ଚଶିକ୍ଷା ଆରମ୍ଭ। 1934 ମସିହାରେ ରେଭେନ୍ସା ଛାଡ଼ି ପାଇଲଟ ଟ୍ରେନିଂରେ ଯୋଗଦାନ।
ଭାବରେ ଲୋକମାନଙ୍କୁ ଆମେ ଅଧିକ ସେବା ଯୋଗାଇ ଦେବା, ଓଡ଼ିଶାକୁ ଆହୁରି ଅଧିକ ଉନ୍ନତି ପଥରେ ଆଗେଇ ନେବା, ମାହାଙ୍ଗାକୁ ଆହୁରି ଅଧିକ ଉନ୍ନତି ପଥରେ ଆଗେଇ ନେବା, ଯେଉଁଥିପାଇଁ କି ଆଜିର ଏ ସମାବେଶ।
1936 ମସିହାରେ ଇଣ୍ଡିଆନ୍ ନ୍ୟାସନାଲ ଏୟାରୱେଜରେ ବିଧିବଦ୍ଧ ପାଇଲଟ ଚାକିରି। 1938 ମସିହାରେ ଜ୍ଞାନଦେବୀଙ୍କୁ ବିବାହ।
ସାର୍, ଆମେ ଦେଖିଥିଲେ କି ମାହାଙ୍ଗାରେ ମଧ୍ୟ ସମାବେଶ ହେଇଥିଲା, ଏବେ ନିଶ୍ଚିନ୍ତ କୋଇଲିରେ ମଧ୍ୟ ସମାବେଶ ହେଇଛି ଦ୍ୱିତୀୟ ଥର ଯୋଉ ନିଶ୍ଚିନ୍ତ କୋଇଲେ କେମିତି କଣ ପରିବେଶ ରହିଛି, ମୁଖ୍ୟ ଏଜେଣ୍ଡା କଣ ରଖିଛନ୍ତି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ?
ବିଜୁବାବୁଙ୍କ ଛାତ୍ର କର୍ମ ଜୀବନର ଏସବୁ କେତୋଟି ମାଇଲ ଖୁଣ୍ଟ ମାତ୍ର। ବିଜୁ ପଟ୍ଟନାୟକ ଜଣେ ଦୁଃସାହସୀ, ଉଦ୍ୟମୀ ଏବଂ ଦୂରଦୃଷ୍ଟି ସମ୍ପନ୍ନ ମେହନତି ମଣିଷ, ଏକଥା ମୂଳରୁ ବାରି ହୋଇ ପଡୁଥିଲା।
ଏକମାତ୍ର ସଂକଳ୍ପ ଆମର ମାହାଙ୍ଗାର ବିକାଶ। ମାହାଙ୍ଗାର ବିକାଶ ପାଇଁ ଆମେ କାମ କରୁଛୁ ଏବଂ ଆମେ ଚାହିଁବୁ ସମସ୍ତ ଆମେ ମିଳିମିଶିକି କେମିତି ଆହୁରି ଅଧିକ ବିକାଶଶୀଳ ମାହାଙ୍ଗା ଗଠନ କରିବା, ଲୋକମାନଙ୍କୁ ଅଧିକରୁ ଅଧିକ ସୁବିଧା ସୁଯୋଗ ଦେବା, ସେଇଥିପାଇଁ ଆଜିର ଏ ସଂକଳ୍ପ ଦିବସ।
କଟକରେ ISC ପଢୁଥିବା ବେଳେ କିଛି ବନ୍ଧୁଙ୍କ ସହ ସାଇକେଲରେ ସୁଦୂର ପ୍ରସାର ଯାତ୍ରା ତାହାର ଏକ ଜ୍ୱଳନ୍ତ ନମୁନା ମାତ୍ର।
ସାର୍, ପରିବେଶ ଯୋଉଭଳି ଆସୁଛନ୍ତି, ଯୋଉ ନେତା ବିଧାୟକ ପୂର୍ବତନ ବିଧାୟକ ଆସିଛନ୍ତି, କେମିତି କଣ ରଖିଛନ୍ତି ସେ ବିଷୟରେ କଣ କହିବେ?
ବିଜୁ ପଟ୍ଟନାୟକ ଥିଲେ ଜଣେ ଦକ୍ଷ ପାଇଲଟ, ଜଣେ ସଚ୍ଚା ସ୍ୱାଧୀନତା ସଂଗ୍ରାମୀ
ମନ୍ତ୍ରୀ ଆସିଛନ୍ତି।
ସେମାନେ କ'ଣ ଅନୁଭବ କରୁଛନ୍ତି ସେମାନେ କହିବେ, କିନ୍ତୁ ସମସ୍ତଙ୍କର ଆମ ପ୍ରତି ସହଯୋଗ ରହିଛି, ଆଶୀର୍ବାଦ ରହିଛି, ଯେଉଁଥିପାଇଁ କି ଆମର ମାନ୍ୟବର ମନ୍ତ୍ରୀ ଏବଂ କଟକ ଜିଲ୍ଲାର ବିଜୁ ଜନତା ଦଳର ଅବଜର୍ଭର ଶ୍ରୀମତୀ ଉଷା ଦେବୀ ସେ ଆସିଛନ୍ତି ଏବଂ ପ୍ରଫୁଲ୍ଲ ସାମଲ ଜଣେ ଦଳର ବୟୋଜ୍ୟେଷ୍ଠ ନେତା, ସେ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି।
ଓ ଦେଶପ୍ରେମୀ, ଜଣେ ସଫଳ ଶିଳ୍ପୋଦ୍ୟୋଗୀ ଏବଂ ଜଣେ ଟ୍ରୁ ଲିଡର ବା ଆଗଧାଡ଼ିର ନେତୃତ୍ୱ। ବିଶେଷ କରି ତାଙ୍କର ସ୍ୱପ୍ନ ଥିଲା ଓଡ଼ିଶାକୁ ଦେଶର ଏକ ବିକଶିତ ଏବଂ ସୁସ୍ଥ ରାଜ୍ୟରେ ପରିଣତ କରିବା। ଦୁଇଥର ମୁଖ୍ୟମନ୍ତ୍ରୀତ୍ୱ ବାହାରେ ଶେଷ ଜୀବନ ପର୍ଯ୍ୟନ୍ତ ସେ ଏହି ଉଦ୍ୟମ ଜାରି ରଖିଥିଲେ।
ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ ଦଳର ବରିଷ୍ଠ ନେତା, ସେ ବି ଉପସ୍ଥିତ ଅଛନ୍ତି। କଟକ ଜିଲ୍ଲାର ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ ସେ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି।
ପୃଥିବୀର ସବୁଠୁ ବେଶୀ ଧନ ସମ୍ପତ୍ତି ଗରିବ ଦେଶ ଆମର, ସବୁଠୁ ବେଶୀ ଗରିବ
ଜଣେ ଲଢ଼ୁଆ କ୍ରାନ୍ତିକାରୀ ଯୁବ ନେତା ମାନ୍ୟବର ବିଧାୟକ ଶ୍ରୀ ଧ୍ରୁବ ସାହୁ ସେ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି।
ୟାର ଗୋଟେ ସମାଧାନ କରିବା ପାଇଁ ମୁଁ ଓଡ଼ିଶା ଗଲି।
ସମସ୍ତଙ୍କର ସହଯୋଗ ଆମ ପ୍ରତି ରହିଛି ଏବଂ ସମସ୍ତଙ୍କ ସହଯୋଗକୁ ନେଇକି ବିଜୁ ଜନତା ଦଳକୁ ଆହୁରି ଅଧିକ ମଜବୁତ କରିକି ଆମେ ମାହାଙ୍ଗାକୁ କେମିତି ଅଧିକ ଉନ୍ନତି କରିବା ତାହା ହେଉଛି ଆମର ଏକମାତ୍ର ଲକ୍ଷ୍ୟ।
ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନର ଏକ ନମୁନା ହେଉଛି ପାରାଦୀପ ବନ୍ଦର। କେନ୍ଦ୍ର ନିକଟରେ ଏଥିପାଇଁ ତାଙ୍କୁ କମ୍ ଓକିଲାତି।